ସକାଳର ବ୍ୟସ୍ତତାରେ ହେଉ କିମ୍ବା ସନ୍ଧ୍ୟାରେ ଚା ସମୟରେ କିମ୍ବା ଛୋଟ ପିଲାମାନଙ୍କର ଲଞ୍ଚ ବକ୍ସରେ ଏଇ ଫୁଲା ଫୁଲା ଚକୁଳି, ସୁପର ସଫ୍ଟ, ତୁଳା ପରି ନରମ ଚକୁଳି ଆମେ ବନେଇବା ମାତ୍ର 5 ମିନିଟ୍ରେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏଇ ସୁନ୍ଦର ଜଳଖିଆଟି ବନେଇବା ପାଇଁ ଆମେ ଏଇଠି ନେଇଯିବା ଅଧା କପ୍ ସୁଜି, ଅଧା କପ୍ ବେସନ ଆଉ ଅଧା କପ୍ ଚାଉଳ ଚୁନା। ଏ ତିନୋଟି ଯାକକୁ ପ୍ରଥମେ ଟିକେ ମିଶାଇ ନେବା, ଯେମିତି ସେଥିରେ କିଛି ଗୋଟା ନ ରୁହେ ସେମିତି ପ୍ରଥମେ ଟିକେ ଗୋଳେଇ ନେବା। ସବୁଗୁଡ଼ା ଠିକ୍ସେ ମିକ୍ସ ହେଇଯିବ, ସେଥିରେ ଆମେ ମିଶାଇଦେବା 3/4 କପ୍ ଦହି। ତ ଏଠି ଗୋଟେ କପ୍ରେ ଦେଇଦେଇଛି, ତାପରେ ଆଉ ଅଧା ଦେଇଦେଇଛି। ଦହି ଦେବା ପରେ ଆମେ ଗୋଟେ କପ୍ ନେଇଯିବା ପାଣି। ତ ଅଧା କପ୍ ଯଦି ନେଉଥାନ୍ତି ତ ଗୋଟେ କପ୍ ପାଣି ନେବେ, ଯଦି ଗୋଟେ କପ୍ ସୁଜି ବେସନ ଏସବୁ ନେଉଥାନ୍ତି ତ 2 କପ୍ ପାଣି ନେବେ। ତ 2 କପ୍ ପାଣି ଏକା ସହିତ ଦେବାନି, ଅଳ୍ପ ଅଳ୍ପ କରିକି ଦେବା। ମୁଁ ଏଠି ପ୍ରଥମେ ଅଧା କପ୍ ପାଣି ଦେଇଦେଇଥିଲି। ତାକୁ ପ୍ରଥମେ ଭଲ ଭାବେ ମିକ୍ସ କରିନେବା। ସେ ଭଲ ଭାବେ ଯେତେବେଳେ ଟିକେ ମିକ୍ସ ହେଇଯିବ ନା, ଆଉ ଅଧା କପ୍ ପାଣିକୁ ଏମିତି ଅଳ୍ପ ଅଳ୍ପ କରିକି ଦେବା। ପ୍ରଥମେ ସବୁଗୁଡ଼ାକୁ ଭଲ ଭାବେ ମିଶାଇ ନେବା। ଏଥିରେ ସୁଜି ପଡ଼ିଛି, ଚାଉଳ ଚୁନା ପଡ଼ିଛି, ସେ ସବୁ ପାଣି ଏବଜର୍ବ କରେ। ତ ଅଳ୍ପ ଅଳ୍ପ ପାଣି ଦେଇସାରିବା ପରେ ଆମର ଯାହା ବଳକା ଥିଲା ପାଣି ମୁଁ ସେସବୁ ଦେଇଛି। ଟୋଟାଲ୍ ପୁରା ଗୋଟେ କପ୍ ପାଣି, ମାନେ 250 ml ପାଣି ମୋର ଏଠି ବ୍ୟବହାର ହେଇଛି। ତ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଗୋଟେ ଚାମଚ ଦେଇଦେବା ଏଠି ଲୁଣ। ଲୁଣ ଦେଲା ପରେ ବି ଆଉ ଥରେ ତାକୁ ସବୁ ମିକ୍ସ କରିନେବା ଆଉ ୟାକୁ ଆମେ 2ରୁ 3 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ି ନେବା। ବର୍ତ୍ତମାନ ଗୋଟେ ମସଲା ପ୍ରସ୍ତୁତ କରିଦେବା। ସେଥିପାଇଁ ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ନେବା। ତେଲ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରାକୁ ଫୁଟଣ କରିଦେବା। ତା ସହିତ କିଛି ଶୁଖିଲା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଦେବା ଆଉ ତା ସହିତ କିଛି କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଏଠି ଦେଇଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏଥିରେ ଅଳ୍ପ ଟିକେ ଅଦାକୁ କରିକି ପକାଇଦେବା। ଆମେ ଏଠି ବିନା ପିଆଜ ରସୁଣରେ ବନାଉଛେ, ଆପଣ ଚାହିଁଲେ ଏଠି ଛୋଟ ଛୋଟ କଟା ହେଇଥିବା ପିଆଜ ମଧ୍ୟ ଦେଇପାରିବେ। ତାପରେ ଅଳ୍ପ ଟିକେ ହିଙ୍ଗୁ ମଧ୍ୟ ଏଥିରେ ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଏସବୁକୁ ଫୁଟଣକୁ ଭଲ ଭାବେ ଭାଜି ନେବା ଆଉ ତା ଉପରେ ଦେଇଦେଉଥିବା ସିଝା ଆଳୁ। ସିଝା ଆଳୁକୁ ଏମିତି ହାତରେ ଚକଟିକି ଭଲ ଭାବେ ଦେଇଦେବା। ଯଦି ସିଝା ଆଳୁ ନାହିଁ ତ ଫଟାଫଟ ଆପଣମାନେ ଆଳୁକୁ କୋରିକି କୋରା ଆଳୁ ବି ଦେଇପାରିବେ। ତା ସହିତ ମୋ ପାଖରେ କିଛି ବତୁରା ହେଇଥିବା ଚଣା ଥିଲା, ତାକୁ ମୁଁ ସିଝେଇକି ଏଠି ଦେଇଦେଇଛି। ଆପଣ ଚାହିଁଲେ ଗ୍ରୀନ୍ ମଟର ଏଠି ଆଡ଼୍ କରିପାରିବେ କିମ୍ବା ସୁଇଟ୍ କର୍ନ ମଧ୍ୟ ଦେଇପାରିବେ କିମ୍ବା ଅଲଗା କିଛି ଭେଜିଟେବଲ୍କୁ କୋରିକି ମଧ୍ୟ ଏଠି ଆଡ଼୍ କରିପାରିବେ। ପୁରା ଝଟାପଟ ବନିବ, କମ୍ ସମୟରେ ବନିବ। ଯେକୌଣସି ମସଲା ଆପଣ ଏଠି ଆଡ଼୍ କରିପାରିବେ। ଆଳୁ ସିଝା ନଥିଲେ କୋରିକି ମଧ୍ୟ ନେଇପାରିବେ। ତା ଉପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଲଙ୍କାଗୁଣ୍ଡ ଅଳ୍ପ ଦେଇଦେବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି, ହଳଦୀ ଗୁଣ୍ଡ ଅଧା ଚାମଚ ଆଉ ଗରମ ମସଲା ଅଧା ଚାମଚ ଦେଇକି ଏସବୁକୁ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେବା। ୟାକୁ ଆମେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ନେବା। ଏଠି ଦେଖନ୍ତୁ, ଗୋଟେ ଚାମଚରୁ 2 ଚାମଚ ହିଁ ପାଣି ଦେବେ, ବେଶୀ ପାଣି ଦେବାନି। ତ 2-3 ମିନିଟ୍ ପାଇଁ ଘୋଡ଼େଇ ସାରିବା ପରେ ଏଠି ମସଲା ଆମର ପ୍ରାୟ ରେଡ଼ି ହେଇଯିବ। ଯଦି କୋରା ହେଇଥିବା ଆଳୁ ଦେଇଥିବେ ତ ଆଉ ଗୋଟେ 2 ମିନିଟ୍ ଏକ୍ସଟ୍ରା ଲାଗିପାରେ। ଯେହେତୁ ସିଝା ଆଳୁ ଦେଇଥିଲେ ଫଟାଫଟ ବନିକି ରେଡ଼ି ହେଇଯିବ। ଉପରେ ପକାଇ ନେବା ଗୋଟେ ଚାମଚ ଚାଟ୍ ମସଲା ଆଉ ବହୁତ ସାରା ଧନିଆ ପତ୍ର। ଏସବୁ ପକାଇ ସାରିବା ପରେ ଭଲ ଭାବେ ଗୋଳେଇ ନେବା ଆଉ ଆମର ମସଲା ବନିକି ରେଡ଼ି ହେଇଯାଇଛି। ୟାକୁ ହାଲକା ଥଣ୍ଡା ହେବା ପାଇଁ ଦେବା। ବର୍ତ୍ତମାନ ଆମେ ଯେଉଁ ବେଟରଟି ପ୍ରସ୍ତୁତ କରିଥିଲେ ସୁଜି, ବେସନ ଆଉ ଚାଉଳ ଚୁନା ମିଶାଇକି, ସେ ବେଟରଟି ଦେଖିନେବା। କିଛି ସମୟ ରହିଲା ପରେ ଯେତିକି ପତଳା ହେଇଥିଲା ନା, ତାଠୁ ଟିକେ ଥିକ୍ ହେଇଯାଇଛି, ପୁରା ବହଳିଆ ବି ବନିଯାଇଛି। ଏଥିରେ ଆଉ ଏକ୍ସଟ୍ରା ପାଣି ମିଶାଇବାନି। ଗୋଟେ ଛୋଟ ଚାମଚରେ ନା ଯେଉଁ ଖାଇବା ସୋଡ଼ା ଥାଏ ତାକୁ ଦେଇଦେବା ଗୋଟେ ଚାମଚ। ଛୋଟ ଚାମଚରେ ଦେବେ, ଯଦି ଚିମଟାରେ ଦେବେ 2ରୁ 3 ଚିମଟା ଆମେ ଖାଇବା ସୋଡ଼ା ଦେଇଦେବା ଆଉ ୟାକୁ ଆମେ ହାଲକାରେ ହିଁ ଏମିତି ଗୋଳେଇ ନେବା। ଜୋର ଜୋରରେ ଗୋଳେଇବାନି, ହାଲକାରେ 10ରୁ 15 ଥର ଏମିତି ଗୋଳେଇ ନେବା। ଦେଖିବେ ସେଥିରେ ବହୁତ ସାରା ଏୟାର ବବଲ୍ ରେଡ଼ି ହେଇଯାଇଥିବ। ଦେଖନ୍ତୁ କେତେ ସୁନ୍ଦର ଏୟାର ବବଲ୍ ଗୁଡ଼ିକ କ୍ରିଏଟ୍ ହେଲାଣି। ଏମିତି ହେଲେ ନା ବହୁତ ବଢ଼ିଆ ଫୁଲେ ଆମର ଏଇ ଯେଉଁ ଚକୁଳିଟି। ତ ଏଇ ଆମର ବେଟର୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ଗୋଟେ କଡ଼େଇ ନେବା। କଡ଼େଇରେ ଗୋଟେ ଡଙ୍କିରୁ 2 ଡଙ୍କି ଏଇ ଯେଉଁ ବେଟର୍କୁ ପକାଇ ନେବା। ତା ମଝିରେ ଆମେ ବନେଇଥିବା ମସଲାକୁ ଦେଇଦେବା। ମସଲା ଏଠି ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ମସଲା ବି ରେଡ଼ି କରିପାରିବେ ଯେକୌଣସି ଭେଜିଟେବୁଲରେ, କିନ୍ତୁ ଏମିତି ଚଣା ଆଳୁ ମସଲାଟା ନା ବହୁତ ବଢ଼ିଆ ଲାଗେ। ସେ ମସଲାଟା ଦେଇସାରିବା ପରେ ତା ଉପରେ ଆଉ ଗୋଟେ ଡଙ୍କି ଏଇ ବେଟର୍କୁ ପକାଇ ନେବା। ଫ୍ଲେମ୍ ଏକଦମ ଲୋ ରଖିଥିବା, ମିଡ଼ିୟମ୍ ଟୁ ଲୋ ରଖିବା ଆଉ ଗୋଟେ 2 ମିନିଟ୍ ପାଇଁ କଭର୍ କରିନେବା। 2ରୁ 3 ମିନିଟ୍ ଭିତରେ ସେ ପୁରା ଷ୍ଟିମ୍ ହେଇକି, ମାନେ ତଳ ଆଡ଼େ ବହୁତ ସୁନ୍ଦର କଲର୍ ପଳେଇ ଆସିଥିବ ଆଉ ଉପର ଆଡ଼େ ପୁରା ସିଝି ବି ଯାଇଥିବ। ତାକୁ ଆମେ ଲେଉଟେଇ ନେବା। ଚାହିଁଲେ ଗୋଟେ ଚାମଚ ତେଲ ଏକ୍ସଟ୍ରା ଦେଇପାରିବେ କିମ୍ବା ବିନା ତେଲରେ ବି ବହୁତ ଇଜିଲି ବାହାରିଯାଏ। ତ ଏଠି ଦେଖିପାରୁଥିବେ, ମାତ୍ର 2ରୁ 3 ମିନିଟ୍ ଭିତରେ ଗୋଟେ ଗୋଟେ ଚକୁଳି କେତେ ସୁନ୍ଦର ଭାବରେ ବାହାରି ପଡ଼ିବ। 3 ମିନିଟ୍ ବି ଲାଗିବନି, ଗୋଟେ ମିନିଟ୍ରୁ 2 ମିନିଟ୍ ଭିତରେ ଆମର ଗୋଟେ ଗୋଟେ ଚକୁଳି ବନିକି ରେଡ଼ି ହେଇଯିବ। ତ ତାକୁ ଆମେ ଫଟାଫଟ ଲେଉଟେଇ ନେବା।
ଆଉ ଦୁଇ ପଟ ଯାକ ଏମିତି ଗୋଲ୍ଡେନ୍ କଲର୍ ହେଇକିନା ବହୁତ ହି ସ୍ମୁଥ୍, ପୁରାପୁରି ତୁଳା ପରି ନରମ ହେଇକି ବନିବ ଆମର ଏଇ ଜଳଖିଆଟି। ଆପଣମାନେ ଏଇ ରେସିପିକୁ ଘରେ ଯେକୌଣସି ସମୟରେ ଟ୍ରାଏ କରିପାରିବେ। ବିଲକୁଲ ବି କମ୍ ସମୟରେ ବନିକି ରେଡ଼ି ହୁଏ। ପିଲାମାନଙ୍କର ଟିଫିନ୍ ବକ୍ସରେ ହେଉ କିମ୍ବା ସକାଳେ ଜଲ୍ଦି ଜଲ୍ଦିରେ କ'ଣ ବ୍ରେକଫାଷ୍ଟ ବନେଇବେ ଯଦି ଭାବୁଥାନ୍ତି ନା, ୟାକୁ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ବନିବ। ୟାକୁ ତ ଏମିତି ଖାଲିରେ ବି ଖାଇପାରିବେ କିମ୍ବା ତା ସହିତ ଯେକୌଣସି ଗ୍ରୀନ୍ ଚଟଣି କିମ୍ବା ରେଡ଼୍ ଚଟଣି ସହିତ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଠି ଦେଖିପାରୁଥିବେ କେତେ ନରମ ଆଉ ପୁରା ସ୍ପଞ୍ଜି ବନିଛି ଆମର ଏଇ ପିଠାଟି। ଆପଣମାନେ ଏ ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ ଆଉ କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ କୌଣସି ନୂଆ ଟପିକ୍ ଉପରେ ଦେଖିବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ, ମୁଁ ସେ ଉପରେ ଭିଡ଼ିଓ ନିଶ୍ଚୟ ଆଣିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି।